Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏ କାର୍ଯ୍ୟକ୍ରମକୁ। ଆଜିର ଏଇ ଟାଇଟେଲ୍ ମୁଁ ଦେଖୁଛି, ଆପଣମାନେ ଦେଖିପାରୁଥିବେ, ଟାଇଟେଲ୍ ଅଛି ବ୍ୟବହାର ଆଉ ବ୍ୟକ୍ତିତ୍ୱ। ବ୍ୟବହାର ବ୍ୟକ୍ତିତ୍ୱ ଉପରେ ଆଜିର ଏଇ ଟାଇଟେଲ୍, ଆଜିର ଏଇ ବିଷୟବସ୍ତୁ, ଯାହା ଉପରେ ବୁଝେଇବା ବହୁତ କଷ୍ଟ ଏବଂ ସମୟ ସାପେକ୍ଷ। ଘଣ୍ଟା ଘଣ୍ଟା ଧରି ବୁଝେଇଲେ ମଧ୍ୟ ବ୍ୟବହାର କ'ଣ, ବ୍ୟକ୍ତିତ୍ୱ ଉପରେ ତାର ପ୍ରଭାବ କ'ଣ, ସମ୍ଭବ ନୁହେଁ। କିନ୍ତୁ ପାରୁ ପର୍ଯ୍ୟନ୍ତ ଯଥା ସମ୍ଭବ ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ବ୍ୟବହାର ଆଉ ବ୍ୟକ୍ତିତ୍ୱ ବିଷୟରେ ବୁଝେଇବା ପାଇଁ, ଯାହା ମୁଁ ମୋ ଗୁରୁମାନଙ୍କ ଠାରୁ ଶିଖିଛି ଏବଂ ବିଭିନ୍ନ ପରିସ୍ଥିତିରୁ ବା ବିଭିନ୍ନ ଶାସ୍ତ୍ର ବା ଭଲ ବୁକ୍ସ ଯାହାକୁ କୁହନ୍ତି, ଯାହା ମୁଁ ପଢ଼ିଛି, ଅନୁଭବରୁ କହିବି ଯେ ବ୍ୟବହାର ବ୍ୟକ୍ତିତ୍ୱ କେତେ ଗୁରୁତ୍ୱପୂର୍ଣ୍ଣ। ଜୀବନରେ ବହୁତ କଥା ଅଛି ଯାହାକି ଆମର ଦରକାର। ଧନ ଦରକାର, ଜ୍ଞାନ ଦରକାର, ସମ୍ମାନ ଦରକାର, ପ୍ରତିଷ୍ଠା ଦରକାର, ଗୌରବ ଦରକାର, ଜିନିଷ ଦରକାର, ବସ୍ତୁ ଦରକାର, ସମ୍ପର୍କ ଦରକାର, ସବୁକିଛି ଦରକାର ଅଛି ନିଶ୍ଚିତ ଭାବରେ। କିନ୍ତୁ ଇଏ ସବୁ ଦରକାର ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦରକାରୀ ଜିନିଷ ବା ଅତି ଆବଶ୍ୟକ ଜିନିଷ ହେଉଛି ବ୍ୟବହାର। ଏକଥାକୁ ମଣିଷ ବା ଆମେମାନେ ଭୁଲିଯିବା ଉଚିତ ନୁହଁ। ବନ୍ଧୁଗଣ, ମୁଁ ବିକାଶ ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମକୁ, ବ୍ୟବହାର ଆଉ ବ୍ୟକ୍ତିତ୍ୱ ଉପରେ କ'ଣ କ'ଣ ଅଛି କନସେପ୍ଟ ଜାଣିବା ପାଇଁ, ବୁଝିବା ପାଇଁ ଚେଷ୍ଟା କରୁଛି। କଥା ହେଉଛି, ଯେଉଁ ବ୍ୟବହାର ଶବ୍ଦ, ବ୍ୟବହାର ଯେଉଁ କନସେପ୍ଟ, ଇଏ ନିଜେ ଗୋଟେ ବିରାଟ ବଡ଼ କନସେପ୍ଟ। ଏହାର ସଂଜ୍ଞା, ୟାର ବ୍ୟାଖ୍ୟା, ବ୍ୟବହାରକୁ ବ୍ୟାଖ୍ୟା କରିବା, ବ୍ୟବହାରକୁ ଯାହାକୁ କୁହନ୍ତି ବର୍ଣ୍ଣନା କରିବା ବହୁତ କଷ୍ଟ। ବ୍ୟବହାରକୁ ଗୋଟେ ଅନୁଭବ କରିହେବ। ଯେମିତି ପବନକୁ ଆମେ ଅନୁଭବ କରୁଛନ୍ତି ବା ସୂର୍ଯ୍ୟ କିରଣକୁ ଅନୁଭବ କରୁଛନ୍ତି ବା ସ୍ନେହ ଶ୍ରଦ୍ଧାକୁ ଯେମିତି ଅନୁଭବ କରୁଛନ୍ତି, ପାଣି ପିଇଲେ ଯେମିତି ଶୋଷ ମେଣ୍ଟିଯାଏ ଅନୁଭବ କରୁଛନ୍ତି, ଇଏ ବ୍ୟବହାର ହେଉଛି ଅନୁଭବର ବିଷୟ। ବ୍ୟବହାର ହେଉଛି ଅନୁଭବର କନସେପ୍ଟ, ଏକ୍ସପିରିଏନ୍ସର କନସେପ୍ଟ। ତେବେ କଥା ହେଉଛି, ଏ ବ୍ୟବହାର ଉପରେ ଏତେ ଗୁରୁତ୍ୱ କ'ଣ ପାଇଁ ଦିଆଯାଉଛି? ପ୍ରତ୍ୟେକ ଅର୍ଗାନାଇଜେସନ୍, ସରକାରୀ ହେଉ, ପ୍ରାଇଭେଟ୍ ମାନେ ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଦେଶ ହେଉ, ବିଦେଶ ହେଉ, ରାଜ୍ୟ ହେଉ, ଜିଲ୍ଲା ହେଉ, ପଞ୍ଚାୟତ ହେଉ ବା ପରିବାର ହେଉ ବା ବ୍ୟକ୍ତି ହେଉ, ସବୁ ଜାଗାରେ ବ୍ୟବହାରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆମେ କୁହନ୍ତିନି, "ଆଲୋ ସଖୀ ଆପଣା ମହତେ ଆପେ ରଖି, ଆଲୋ ସଖୀ ଆପଣା ମହତ ଆପେ ରଖି"। ମାନେ ବ୍ୟବହାର ଗୋଟେ ଏମିତିଆ ଜିନିଷ, ନିଜର ମହତ ରଖିବା ପାଇଁ ବହୁତ ମାନେ ରୋଲ୍ ପ୍ଲେ କରିଥାଏ। ତେବେ ଏଇ ବ୍ୟବହାର କ'ଣ ପାଇଁ ଏତେ ଦରକାର? ଧନ ତ ଅଛି ବା ଧନ ନାହିଁ, ଧନ ଆସିଯିବ। ଜ୍ଞାନ ନାହିଁ, ଜ୍ଞାନ ଆସିଯିବ। ଆମେ ଅଫିସର ହେଇଯିବା, ବିରାଟ ବଡ଼ ସାମ୍ରାଜ୍ୟ ତିଆରି କରିପାରିବା। କିନ୍ତୁ ଏ ବ୍ୟବହାର କ'ଣ ଏତେ ଦରକାର? ବ୍ୟବହାର ଏମିତି କ'ଣ ଜିନିଷଟା କି? ବ୍ୟବହାରଟା ଦେଖିପାରୁନୁ, କିଛି ଜାଣିପାରୁନୁ, ଖାଲି ଅନୁଭବର ବିଷୟ। ଇଏ ବ୍ୟବହାରଟା କ'ଣ ଏତେ ଦରକାର? ଆଜ୍ଞା ହଁ, ଦରକାର। ଜଣେ ଅଫିସର ହେଇଯାଇପାରେ, ଜଣେ କୋଟିପତି ହେଇଯାଇପାରେ, ଜଣେ ମହାଜ୍ଞାନୀ ବି ହେଇଯାଇପାରେ ବା ଗରିବ ଥାଇପାରେ। ଯାହା ବି ଥାଉ ନା କାହିଁକି, ଜୀବନରେ ଯେଉଁ ଅବସ୍ଥାରେ ମଣିଷ ଥାଉ ନା କାହିଁକି, ବ୍ୟବହାର ହେଉଛି ବ୍ୟକ୍ତିତ୍ୱର ପରିପ୍ରକାଶ। ଇଂରାଜୀରେ ଗୋଟେ ସୁନ୍ଦର କଥା ଅଛି, ମୋର ମନେ ପଡ଼ୁଛି, "Behaviour is the mirror of personality." ଯେମିତି ଆମେ ଅଇନା ବା ଦର୍ପଣରେ ନିଜକୁ ଦେଖିଲେ ଆମେ କୁହନ୍ତୁ, "ଓ, କି ସୁନ୍ଦର ମୁଁ ହେଇଛି।" ସେ ପୁଅ ହଉ, ଝିଅ ହଉ, ଯିଏ ହଉ ନା କାହିଁକି, ଆମେ ସୁନ୍ଦର ହେବା ପାଇଁ ଚେଷ୍ଟା କରନ୍ତି ବା ସୁନ୍ଦର ବୋଲି ନିଜକୁ ମନେ କରନ୍ତି। ନିଶ୍ଚିତ ଭାବରେ ଆମେ ସୁନ୍ଦର ଭଗବାନଙ୍କ ସଂସାରରେ, ସୃଷ୍ଟିରେ। କିନ୍ତୁ ବୁଝିବାର ଅଛି, ଯେମିତି ବ୍ୟକ୍ତିର ଶରୀରକୁ ମିରର ଦ୍ୱାରା ବା ଅଇନା ଦ୍ୱାରା ଦର୍ପଣ ସାମ୍ନାରେ ଦେଖିଲେ ଠିକ୍ ଅଛି କି ଭୁଲ ଅଛି ଯେମିତି ଜଣାପଡ଼େ, ପୋଷାକ ଠିକ୍ରେ ପିନ୍ଧିଛନ୍ତି କି ନାହିଁ ଜଣାପଡ଼େ, ମୁଣ୍ଡ କୁଣ୍ଡେଇଛନ୍ତି କି ନାହିଁ ଜଣାପଡ଼େ ବା ଯାହା ଦରକାର ସେଟା ଜଣାପଡ଼ିଥାଏ, ଠିକ୍ ସେଇଭଳି ବ୍ୟବହାର ଦ୍ୱାରା ବା ବ୍ୟବହାର ଯାହାର ଭଲ ଥାଏ, ତାର ବ୍ୟକ୍ତିତ୍ୱ କ'ଣ ଜଣାପଡ଼ିଥାଏ। ତେଣୁ ବ୍ୟବହାର, ସୁନ୍ଦର ବ୍ୟବହାର, ସୁନ୍ଦର ବ୍ୟକ୍ତିତ୍ୱ ଆଉ ଜୀବନର ଅସ୍ତିତ୍ୱକୁ ବୁଝିବା ପାଇଁ ସହଜ ହେଇଯାଏ। ଅର୍ଥାତ୍ ମୋଟ ଉପରେ କହିଲେ ବ୍ୟବହାର ହେଉଛି ଗୋଟେ ଦିବ୍ୟ ତତ୍ତ୍ୱ। ବ୍ୟବହାର ହେଉଛି ଗୋଟେ ବିରାଟ ବଡ଼ ଅସ୍ତ୍ର। ବ୍ୟବହାର ହେଉଛି ସବୁ ସମ୍ପତ୍ତିର, ଯେଉଁ କହନ୍ତି ମାନେ ସବୁ ସମ୍ପତ୍ତି ବା ସବୁ ଜ୍ଞାନର, ସବୁ ଭାବର, ସବୁ ସାମ୍ରାଜ୍ୟର ମଞ୍ଜି ହେଉଛି ବ୍ୟବହାର। Behavior is the most important factor in anybody's life in this world. Good behavior, good officer, good human being. Behavior is key to success. Behavior is the basis of All development of human life. Behaviour ଗୋଟେ, ବ୍ୟବହାର ଗୋଟେ ଏମିତିଆ ଜିନିଷ, ବ୍ୟବହାର ଯଦି ଠିକ୍ ରୁହେ, ସଂସାରର ବହୁତ କଥା ଆଚିଭ୍ ହେଇଯାଏ। ଆପଣ ଦେଖିବେ, ଘରେ ଘରେ ଦେଖିବେ ସୁନ୍ଦର ପରିବାର ଅଛି, କିନ୍ତୁ କିଛି ପରିବାରରେ କ'ଣ ପାଇଁ ଅଶାନ୍ତି ହେଉଛି? କାରଣ ବ୍ୟବହାରରେ କେଉଁଠି ନା କେଉଁଠି ଅସୁବିଧା ହେଉଛି। ଆଦିମ କାଳରୁ ଆଜି ପର୍ଯ୍ୟନ୍ତ ଏବେ ବି ଆପଣମାନେ ଦେଖିବେ, ବିଭିନ୍ନ ଦେଶ ପରସ୍ପର ମଧ୍ୟରେ ଯୁଦ୍ଧ ହେଉଛନ୍ତି। ଏଠି କେଉଁଠି ନା କେଉଁଠି ବ୍ୟବହାର ତ୍ରୁଟି ରହୁଛି। ବ୍ୟବହାର ଏମିତିଆ ଜିନିଷ, ଜଣେ ଭଲ ଅଫିସର ହେଇଯାଇପାରିବ କେମିତି ଯଦି ତାର ବ୍ୟବହାର ଠିକ୍ ନଥିବ? ତେଣୁ ଭଲ ଅଫିସର ହେବା ପାଇଁ ମଧ୍ୟ ବିହେଭିଅରଟା ଇମ୍ପୋର୍ଟାଣ୍ଟ। ବିହେଭିଅର ଗୋଟେ ଏମିତିଆ ଜିନିଷ, ଯେତେବେଳେ ମୁଁ ହାଇକୋର୍ଟରେ ଆମର କେସ୍ ଚାଲୁଛି, ମୁଁ ଦେଖୁଛି ଜଜ୍ ମାନେ ସେମାନେ ବିହେଭିଅରକୁ ମଧ୍ୟ ଗୁରୁତ୍ୱ ଦେଇଥାନ୍ତି। ଟିଚର୍ସ ମାନେ, ଆମେ ଯେତେବେଳେ ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ୁଥିଲୁ, ବିଜେପି କଲେଜରେ ମୁଁ ପଢ଼ୁଥିଲି, ବିହେଭିଅର ବା ବ୍ୟବହାରକୁ ଗୁରୁତ୍ୱ ଦେଉଥିଲେ। ଆମ ଘରେ ମଧ୍ୟ ବାପା ମା ବା ଆପଣମାନଙ୍କ ଘରେ ମଧ୍ୟ ସମସ୍ତେ ଆପଣ ଦେଖୁଥିବେ ବିହେଭିଅରକୁ କେତେ ଗୁରୁତ୍ୱ ଦିଅନ୍ତି। ବିହେଭିଅର ଦ୍ୱାରା ହିଁ ସମ୍ମାନ ଆସିଥାଏ। ବିହେଭିଅର ଦ୍ୱାରା ହିଁ, ବ୍ୟବହାର ଦ୍ୱାରା ହିଁ ସମ୍ମାନିତ ଅସମ୍ମାନିତ ମଣିଷ ହେଇଥାଏ। ଯେଉଁ ବ୍ୟବହାର ହେଉଛି ବଡ଼ଦାଣ୍ଡ ହେଉଛି ବଡ଼ ଭୋଗ ହେଉଛି ବଡ଼ ଦେଉଳ ହେଉଛି ବଡ଼ ପଣ୍ଡା ହେଉଛି ବୈଦେଶିକ ବିଳାସ ହେଉଛି ବେଦ ହେଉଛି ବସ୍ତ୍ର ହେଉଛି ବିଭବ ହେଉଛି ଏମିତି ହଜାର ପ୍ରକାର ଜିନିଷ ଅଛି, କନସେପ୍ଟ ଅଛି, ଯେଉଁଟାକି ବରେ ଆରମ୍ଭ ହେଇଥାଏ। ତା ମଧ୍ୟରୁ ଇଏ ବ୍ୟବହାର ହେଉଛି ବ୍ୟବହାର ହେଉଛି ମଣିଷର ଆତ୍ମା। ମାନେ କହିବାକୁ ଗଲେ ଯେମିତି ଆତ୍ମା, ସୋଲ୍, SOUL, soul ବିନା ଇଏ ଶରୀର ସଏଲରେ ମିଶିଯାଏ। ଯଦି ସୋଲ୍, ଆତ୍ମା ପଳେଇଯାଏ, କଥାରେ ଅଛି ନା, ଆତ୍ମା ପରମାତ୍ମା ପାଖକୁ ଯେତେବେଳେ ପଳେଇଯାଏ, ଶରୀର କିଛି ଭ୍ୟାଲୁ ନଥାଏ। ସେଭଳି ମଣିଷ ଜୀବନ ଭିତରେ ଯଦି ବିହେଭିଅର, ବ୍ୟବହାର ଠିକ୍ ନଥାଏ, ଏ ମଣିଷ ଜୀବନ ଠିକ୍। ଜଣେ କୋଟିପତି ହେଇଯାଇପାରେ, କିନ୍ତୁ ବ୍ୟବହାର ନାହିଁ ଭଲ, କେହି ଯିବେନି। ଜଣ ପାଖରେ ଧନ ନାହିଁ, କିନ୍ତୁ ବ୍ୟବହାର ଭଲ ଅଛି, ତାକୁ ମାନ ସମ୍ମାନ ସବୁ ମିଳିବ। ବ୍ୟବହାର ଦ୍ୱାରା ସମ୍ମାନ ରୋଜଗାର କରିହେବ। କିନ୍ତୁ ବ୍ୟବହାର ଠିକ୍ ନଥିଲେ ଯେତେ ଯେଉଁ ପୋଜିସନ୍ରେ ଥାଆନ୍ତୁ ନା କାହିଁକି, ସାରା ବିଶ୍ୱର ଟପ୍ ଲେଭେଲ୍ ପୋଜିସନ୍ ଥାଆନ୍ତୁ ବା ତଳ ପୋଜିସନ୍ରେ ଥାଆନ୍ତୁ ନା କାହିଁକି, ଆର୍ଥିକ ଦୃଷ୍ଟିରୁ କହୁଛି ବା ପ୍ରେଷ୍ଟିଜ୍ ଦୃଷ୍ଟିରୁ କହୁଛି, କେହି ଆମକୁ ପଚାରିବେ ନାହିଁ। Behaviour is important in every sphere of life. ବ୍ୟବହାରଟା ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଦରକାର। ଆପଣ ଦେଖୁଥିବେ ପରସ୍ପର ଈର୍ଷା, ଯେଉଁ କହନ୍ତି ପରଶ୍ରୀକାତରତା, ଅହଙ୍କାର, ଛୋଟିଆ ଛୋଟିଆ ଇଗୋକୁ ନେଇକି ଝଗଡ଼ା ବା ଯେଉଁ ପ୍ରକାର ଆକ୍ଷେପ, ଆକ୍ରୋଶ, ଏ ସବୁର କାରଣ ହେଉଛି ଯେ ବିହେଭିଅର ଠିକ୍ ରହୁନାହିଁ। ଆମେ ଯେତେବେଳେ ଅଧିକ ସମୟ ଅନ୍ୟମାନଙ୍କୁ ବ୍ୟବହାର ଭଲ ଦିଅନ୍ତି, ଆମେ ନିଜେ ମଧ୍ୟ ଭଲ ହେଇ ହେଇ ଚାଲନ୍ତି। ଯେତେବେଳେ ଅଧିକ ସମୟ ଅନ୍ୟମାନଙ୍କୁ ଆମେ ବ୍ୟବହାର ଖରାପ କରନ୍ତି, ଆମେ ମଧ୍ୟ ଖରାପ ହେଇଯାଆନ୍ତି। କାରଣ ଆମେ ଅଧିକ ସମୟ ନିଜେ ନିଜକୁ ସବୁଠୁ ଅଧିକ ସମୟ ଜୀବନରେ ଆମେ ଦେଇଥାନ୍ତି। ତେଣୁ ଆମେ ଯାହାକୁ ଭର୍ବାଲାଇଜ୍ କରୁଛନ୍ତି, ଯାହାକୁ ଭାବୁଛନ୍ତି, ଚିନ୍ତନ କରୁଛନ୍ତି, କାହାକୁ ଗୋଟେ ଆମେ ବ୍ୟବହାର ଭଲ କରିବା, ତ ମାଇଣ୍ଡ ମେକଅପ୍ ହେଉଛି ନା ନାହିଁ? ଆମେ ପାଣି ପିଇବା, ଆଗ ଭାବୁଛନ୍ତି, ତାପରେ ପାଣି ପିଉଛନ୍ତି। ଆମେ ଭଲ ପାଠ ପଢ଼ିବା, ଆଗ ଭାବୁଛନ୍ତି, ତାପରେ ପଢ଼ୁଛନ୍ତି, ପ୍ରୋଗ୍ରାମିଂ ହେଉଛି। ତେଣୁ ବିହେଭିଅର ବା ବ୍ୟବହାର, ଆମେ ଯାହାକୁ ଭଲ ଦେଖିବା ପାଇଁ ଚାହୁଁଛନ୍ତି, ଆଗ ମାଇଣ୍ଡରେ ପରସେପସନ୍ ଆସୁଛି, ଏଇ ଲୋକ ଭଲ, ଏ ବ୍ୟକ୍ତି ଜଣକ ଭଲ, ତ ବ୍ୟବହାର ଆମେ ସେଇ ଅନୁଯାୟୀ କରୁଛନ୍ତି। କିନ୍ତୁ ମନରେ ଯେତେବେଳେ ନେଗେଟିଭ୍ ଆସୁଛି, ଏଇ ଲୋକଟା ଖରାପ, ସେତେବେଳେ ଆମେ ନେଗେଟିଭ୍ ବିହେଭିଅର ହେଉଛି। ଲୋକ ଯାହା ହଉ ତ ନା କାହିଁକି, ଆମକୁ ବ୍ୟବହାର ଠିକ୍ରେ ଜଗିବାକୁ ପଡ଼ିବ। କାରଣ ଆମେ ତ କହିଦେବା ଯେ ସେ ଲୋକ ଖରାପ, ସେ ଲୋକ ଭଲ, ବା ଯିଏ ବି ହଉନା କାହିଁକି, ବା ସେ ଅଫିସର ଖରାପ କି ଭଲ, ବା ଯେକୌଣସି ଜାଗାରେ ଆମେ କହିପାରିବା ଅନ୍ୟମାନଙ୍କର ଦୋଷ ଅଛି, କିନ୍ତୁ ନିଜର ଦୋଷ କେତେ? ଅନ୍ୟମାନଙ୍କର ଯେତେ ଦୋଷ ଥାଉ ନା କାହିଁକି, ଆମେ କେତେ ଭଲ, ଆମର ବ୍ୟବହାର କେତେ ମାର୍ଜିତ, ସେଇଟା ବୁଝିବାର ଅଛି। ତେବେ କଥା ହେଉଛି, ବ୍ୟବହାର ଭଲ ହେବ କେମିତି ବା ଭଲ ବ୍ୟବହାର ଯାହାର ଅଛି ହେଲା କେମିତି? ୟାର ଗୋଟିଏ ମନ୍ତ୍ର ହେଉଛି ସଂସ୍କାର, ରିଫର୍ମେସନ୍, ସଂସ୍କାର। ପିଲାବେଳୁ ପ୍ୟାରେଣ୍ଟିଂ, ପିଲାବେଳୁ ଯେଉଁ ଆମେ ଚାଇଲ୍ଡହୁଡ଼ ଡେଜ୍ରେ ଯେଉଁ ଭଲ ବୁକ୍ସ ପଢ଼ିଛନ୍ତି, ପିତାମାତାଙ୍କ ଆଶୀର୍ବାଦ ଅଛି, ବା ଆମେ ବଢ଼ିଗଲା ପରେ ସମାଜରେ ଯେଉଁ ଦେଖୁଛନ୍ତି, ବ୍ୟବହାର ଦ୍ୱାରା କେତେ କାର୍ଯ୍ୟ ହାସଲ ହେଇପାରୁଛି। ଯେମିତି କୁହାଯାଏ, "Honesty is the best policy." ମୁଁ କହିଛି ଆଗରୁ, ଏ ବିରାଟ ବଡ଼ କନସେପ୍ଟ ବୁଝେଇବା ଏତେ ସହଜ ନୁହଁ, କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଯଥାସମ୍ଭବ ମୁଁ ଚେଷ୍ଟା କରୁଛି ଯେ ଆକ୍ଚୁଆଲି ବ୍ୟବହାର କ'ଣ। ଖାଲି ଆପଣଙ୍କୁ କହୁନି, ମୁଁ ନିଜକୁ ମଧ୍ୟ କହୁଛି, ବ୍ୟବହାରଟାକୁ ଗୁରୁତ୍ୱ ଦେବା ବହୁତ ଜରୁରୀ। ତ କଥା ହେଉଛି କ'ଣ, ସଂସ୍କାର ରହିଲେ ବ୍ୟବହାର ଠିକ୍ ରହିବ। ସଂସ୍କାର କ'ଣ? ସଂସ୍କାର ମାନେ ପୁଣି ତାକୁ ବୁଝିବା ପାଇଁ ବହୁତ ଟାଇମ୍ ଲାଗିବ। ମାନେ ଅଳ୍ପରେ ଜାଣିବା ପାଇଁ ହେଲେ ସଂସ୍କାର ହେଉଛି ଏହା ଯେ ଆମେ ଭଲ ବୁକ୍ସ ପଢ଼ିବା, ଭଲ ଭଲ କଥାକୁ ଇମ୍ପ୍ଲିମେଣ୍ଟ କରିବା, ତା ସହିତ ପିତାମାତାଙ୍କ ଯେଉଁ କଥା ବାଣୀକୁ, ଆଶୀର୍ବାଦକୁ ପାଥେୟ କରି ଜୀବନ ନିର୍ବାହ କରିବା, ଟିଚର୍ସ ମାନଙ୍କର କଥାକୁ ଇମ୍ପ୍ଲିମେଣ୍ଟ କରିବା, ଯିଏ ଗୁରୁଜନ ଅଛନ୍ତି ତାଙ୍କ କଥାକୁ ଗୁରୁତ୍ୱର ସହିତ ନେଇକରି ମାନେ ତାକୁ ପ୍ରୟୋଜନ ବା ଲଗେଇବା, ଇଏ ସବୁ ଜିନିଷ ହେଉଛି ମାନେ ସଂସ୍କାର, ପ୍ରାରବ୍ଧ ଯାହାକୁ କୁହନ୍ତି। ପ୍ରାରବ୍ଧ ମାନେ ସଂସ୍କାର ବିନା ମାନେ ଭଲ ସଂସ୍କାର ଭଲ ବ୍ୟବହାର ବୋଲି କୁହାଯାଏ। ଯେତେ ଭଲ ସଂସ୍କାର ରହିବ, ସେତେ ଭଲ ବ୍ୟବହାର ହେବ। ତେଣୁ ଭଲ ବ୍ୟବହାର ମଧ୍ୟ ଭଲ ସଂସ୍କାରରୁ ଆସିଥାଏ। ଯଦି ସଂସ୍କାର ଆଜି ପର୍ଯ୍ୟନ୍ତ ଆମର ଅସୁବିଧା ଅଛି, ଏବେ ତ ଦୁନିଆ ବଢ଼ିଗଲାଣି, ଇଣ୍ଟରନେଟ୍ର ଯୁଗ, କେତେ ଭଲ ବୁକ୍ସ ମିଳୁଛି, କେତେ ମାନେ ଧର୍ମଗ୍ରନ୍ଥ ମିଳୁଛି, କେତେ ମୋରାଲ ବୁକ୍ସ ମିଳୁଛି, ଏଥିକାଲ ଷ୍ଟଡ଼ିଜ୍ ମିଳୁଛି, ତାକୁ ଆମେ କରିକିରି ମଧ୍ୟ ବ୍ୟବହାରକୁ ଠିକ୍ କରିପାରିବା। ଯେଉଁମାନଙ୍କର ଆମର ସମସ୍ତଙ୍କର କିଛି ଗୋଲ୍ ବା ବିରାଟ ବଡ଼ ଡ୍ରିମ୍କୁ ଆଚିଭ୍ କରିବାର ଅଛି, ବ୍ୟବହାରକୁ ଜଗିବାର ଅଛି। ତେବେ ଏଇ ବ୍ୟବହାରରେ କ'ଣ ପାଇଁ ଏତେ ମାନେ ଯେଉଁ କୁହନ୍ତି ବ୍ୟବହାରଟା, ଆପଣ ଦେଖିବେ ଅର୍ଗାନାଇଜେସନାଲ ବିହେଭିଅର, ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ସବୁ ଜାଗାରେ ଏଠି ହ୍ୟୁମାନ୍ ରିଲେସନ୍, ହ୍ୟୁମାନ୍ ବିହେଭିଅରକୁ ଗୁରୁତ୍ୱ ଦିଆଯାଉଛି। ଆପଣ ଧନୀ ହେବା ଚାହୁଁଛନ୍ତି, ବ୍ୟବହାର ଭଲ ହେବା ଦରକାର। ଆପଣ ଶୁଣିଥିବେ, ତାର ବେପାର କାହିଁକି ଭଲ ହେଉଛି? ଯେହେତୁ ବ୍ୟବହାର ଭଲ ଅଛି। ଶୁଣିନାହାନ୍ତି ଗାଁ ମାନଙ୍କରେ, ତାର ବ୍ୟବହାର ବହୁତ ଭଲ, ଆଉ ସବୁ ଲୋକ ଯିବେ ତାରି ପାଖକୁ। ଆଉ ତ ବ୍ୟବହାର ମଧ୍ୟ ଏତେ ଗୁରୁତ୍ୱପୂର୍ଣ୍ଣ। ସେ ଡକ୍ଟରଟା ବହୁତ ବ୍ୟବହାର ଭଲ, ଆଉ ଗଲେ ତ ତା ରୋଗଟା ଭଲ ହେଇଯିବ, ଆଗ ଆମ ରୋଗ ଭଲ ହେଇଯିବ। ଆଉ ମାନେ କ'ଣ ବ୍ୟବହାର। ସେ ଆଡ଼ଭୋକେଟ୍ କ'ଣ, ତା ବିହେଭିଅର ବହୁତ ଭଲ। ସେ ଟିଚର କ'ଣ, ବିହେଭିଅର ବହୁତ ଭଲ। ସେ ଯେ ଆମର ବନ୍ଧୁ ଯେ ତା ବ୍ୟବହାର, ସେ ଦଉ ନ ଦଉ ଅଲଗା କଥା, କିଛି ନ ଦଉ ବରଂ ଉପହାର, ଥାଉ ଭଲ ବ୍ୟବହାର। କିଛି ନ ଦଉ ମଧ୍ୟ, କିଛି ନ ଦଉ ପଛେ ଉପହାର, ଥାଉ ଉତ୍ତମ ବ୍ୟବହାର। ତ ବିହେଭିଅର, ଉତ୍ତମ ବ୍ୟବହାର, ଉତ୍ତମ ବିହେଭିଅର ଯାହାକୁ କୁହନ୍ତି, ଦୁନିଆର ବିରାଟ ବଡ଼ ସମ୍ପତ୍ତି। ଏ ସମ୍ପତ୍ତିକୁ ଚାଷ କରିବା ଦରକାର। ଗୋଟେ ଦିନର ସମ୍ପତ୍ତି ନୁହେଁ, ଗୋଟେ ଦିନରେ ଏଇଟା ଆଚିଭ୍ ହୁଏନି। ଧୀରେ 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 କ'ଣ ହୁଏ, ଭଲ ବ୍ୟବହାର ଚାଷ ହେଇଥାଏ, ଭଲ ବ୍ୟବହାର ଅମଳ ହେଇଥାଏ। ଆଉ ଜୀବନରେ ଆମେ ଯେତେବେଳେ ଭଲ ବ୍ୟବହାରକୁ ଉତାରିବା, ନିଶ୍ଚିତ ଭାବରେ ଗୋଲକୁ ଆଚିଭ୍ କରିବା। ତେବେ ଇଏ ବିହେଭିଅର ବା ବ୍ୟବହାରଟା ଏପଟ ସେପଟ କାହିଁକି ହୁଏ? ବହୁତ କାରଣ ଥାଇପାରେ, କିନ୍ତୁ ମୁଖ୍ୟ କାରଣ ହେଉଛି ଆମେ ଯେଉଁ ଛୋଟିଆ ଛୋଟିଆ ଇଗୋ ଭିତରେ ରଖିଛନ୍ତି, ମୁଁ ବଡ଼, ମୁଁ ଅମକ, ମୁଁ ପଇସାବାଲା, ମୁଁ ଏୟା, ମୁଁ ସମକ, ଏ ଯେଉଁ ପ୍ରକାର ଭାବନା। ଆପଣ ଆକାଶକୁ ଚାହାନ୍ତୁ, ଆକାଶମ ଗଗନମ ଶୂନ୍ୟମ। ଆକାଶରେ ଯଦି ଆମେ ଦେଖିବା, ଷ୍ଟାର ମାନେ ଆମଠୁ କେତେ ବଡ଼। ଆମେ we are very tiny particles, ବହୁତ ଛୋଟିଆ ଛୋଟିଆ ଅଂଶ ବିଶେଷ ଏ ସମଗ୍ର ବିଶ୍ୱରେ, ପୃଥିବୀରେ ପୁରା ଏକଦମ ଛୋଟ ପାର୍ଟିକଲଟେ। ତେଣୁ ଆମେ ଏତେ ଛୋଟ ହେଇକିରି କ'ଣ ଏମିତି ଆଚିଭ୍ କରିଦେଲେ ଯେ ବଡ଼ ହେଇଗଲେ? ଏତେ ଛୋଟ ହେଇକିରି ଏତେ ବିରାଟ ବଡ଼ ଅହଙ୍କାର କ'ଣ ପାଇଁ ରହୁଛି? ଛୋଟିଆ ଜୀବଟେ ଆମେ, କିନ୍ତୁ ବିରାଟ ବଡ଼ ଅହଙ୍କାର। ଛୋଟିଆ ଜୀବଟେ ଆମେ, ବିରାଟ ବଡ଼ ମାନେ ଅନ୍ଧବିଶ୍ୱାସ। ଛୋଟିଆ ଜୀବଟେ ଆମେ, ବିରାଟ ବଡ଼ ଯାହାକୁ କୁହନ୍ତି ଈର୍ଷା, ବିରାଟ ବଡ଼ ଯେଉଁ କୁହନ୍ତି ଦ୍ୱେଷ, ରାଗ, ଅହଙ୍କାର ପୁରା ଏକଦମ ମୁଣ୍ଡରେ ଭର୍ତ୍ତି କରିଛନ୍ତି। Brain is not the store house of all these unnecessary emotions, negative emotion. Negative ଇମୋସନକୁ କ'ଣ ଏଇ ଯେଉଁ ବ୍ରେନ୍ ଅଛି, ଯେଉଁ ପ୍ରକାର ଯେଉଁ ଭଗବାନଙ୍କର ଉପହାର ମିଳିଛି ବ୍ରେନ୍ଟା, ସେଥିରେ କ'ଣ ନେଗେଟିଭ୍ ଇମୋସନକୁ ରଖିବା ପାଇଁ ଆମର ଖାଲି କାମ ଧନ୍ଦା ନାହିଁ ଆଉ କିଛି, ନେଗେଟିଭ୍ ଇମୋସନ୍ ରଖିବା? ତ ପଜିଟିଭ୍ ଇମୋସନକୁ ରଖିବାର ଅଛି। ଅହଙ୍କାରକୁ ଯେତେ ଦୂରେଇ ରଖିବା, ଜ୍ଞାନର ପରିସୀମା ସେତେ ବଢ଼ିବ। ଅହଙ୍କାରକୁ ଯେତେ ଦୂରେଇ ରଖିବା, ଜ୍ଞାନର ପରିସୀମା ସେତେ ବଢ଼ିବ। ତ ଅହଙ୍କାରକୁ ଦୂରେଇ ରଖିବା ଚେଷ୍ଟା କରିବା। ହଁ, ଟିକେ ଟିକେ ଇଗୋ ସମସ୍ତଙ୍କର ଅଛି, ମୋର ଅଛି, ଆପଣଙ୍କର ଅଛି, ଦୁନିଆର ସମସ୍ତଙ୍କର ଅଛି, ଏଇଟା ଦରକାର ବି। ହଁ, ବାପାଙ୍କର କିଏ ଅସମ୍ମାନ କରୁଛି, ଦେଶର କିଏ ଅସମ୍ମାନ କରୁଛି, ଇଗୋ ବାହାର କର, ସେଠି ଇଗୋ ବାହାରିବା ଦରକାର। କିନ୍ତୁ ଏଇ ଛୋଟିଆ ଛୋଟିଆ କଥାରେ ଘରେ, ବାହାରେ, ଅଫିସରେ, ପଢ଼ିଲା ବେଳେ, ସାଙ୍ଗ ସାଥୀ, ଦୁନିଆଦାରୀ, ସବୁ ଜାଗାରେ ବିହେଭିଅରଟାକୁ ଏତେ ଜଲ୍ଦି ଆମେ ଖରାପ କାହିଁକି କରିଦେବା? ବିହେଭିଅର ଖରାପ ହେବା ଦ୍ୱାରା କ'ଣ ହେବ? ବିହେଭିଅର ମାନେ ଯଦି ମୁଣ୍ଡରେ ନେଗେଟିଭ, ମୁଣ୍ଡ ଯେମିତି ହେବ ତୁଣ୍ଡ ସେମିତି ହେବ, ବ୍ରହ୍ମାଣ୍ଡ ସେମିତି ହେବ। ମୁଣ୍ଡ ଯେମିତି ହେବ, ମୁଣ୍ଡରୁ ଥଟ୍ ଆସୁଛି ନା, ବ୍ୟବହାର ଆସୁଛି, କଥା ଆସୁଛି। ମୁଣ୍ଡ ଯେମିତି ହେବ ତୁଣ୍ଡ ସେମିତି ହେବ, ବ୍ରହ୍ମାଣ୍ଡ ସେମିତି ହେବ। ତେଣୁ ମୁଣ୍ଡ ଯଦି ଠିକ୍ ରହିଲା, ଭଲ ବହି ପଢ଼ିଲେ, ଭଲ ଜିନିଷ ଜାଣିଲେ, ତୁଣ୍ଡ ବି ଠିକ୍ ବାହାରିବ କି ନାହିଁ? ତାହେଲେ ବ୍ରହ୍ମାଣ୍ଡରେ ଯାହା କିଛି ଆମେ ଆଚିଭ୍ କରିବାକୁ ଚାହୁଁଛନ୍ତି, ଯେଉଁ ଗୋଲ୍ ଅଛି, ତାକୁ ଆଚିଭ୍ କରିବା। ମୁଁ କହିଛି ଆଗରୁ, ୟା ବିଷୟରେ କହିବା ପାଇଁ ହେଲେ ହଜାର ହଜାର ଘଣ୍ଟା ବି ବିତିଯିବ, ହେଇପାରିବନି। କିନ୍ତୁ ମୋଟାମୋଟି ଭାବରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ବିହେଭିଅର ଏକଦମ ଫାର୍ଷ୍ଟ କ୍ଲାସ୍ ହେବା ଦରକାର। ସବୁ ପ୍ରାୟ ସିଚୁଏସନରେ, ଅଧିକାଂଶ ସମୟରେ, ଅଧିକାଂଶ ଜୀବନରେ, ମାନେ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ବ୍ୟବହାରକୁ ଗୁରୁତ୍ୱ ଦେବା ଦରକାର। ବ୍ୟବହାର ଭଲ ରହିଲେ, ଆପଣ ଦେଖିଥିବେ ବଡ଼ ବଡ଼ କମ୍ପାନୀରେ ବା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ ଚାକିରି ଯେଉଁମାନେ କରୁଥିବେ, ଦେଖୁଥିବେ, ତାଙ୍କୁ ବାହାର କରିଦିଅନ୍ତି ଗଭର୍ଣ୍ଣମେଣ୍ଟ। କ'ଣ ପାଇଁ ବାହାର କରିଦିଅନ୍ତି କୁହନ୍ତୁ? ଯେତିକି ଅନ୍ୟ ଯେକୌଣସି କାରଣ ଥାଇପାରେ, କିନ୍ତୁ ବିହେଭିଅର ଯଦି ଖରାପ ଥାଏ, ସସ୍ପେଣ୍ଡ ହେଇଯାଆନ୍ତି। ଆପଣ ଦେଖିବେ, କନଷ୍ଟିଟ୍ୟୁସନାଲ ପୋଷ୍ଟ ମଧ୍ୟ ସେଠି ବିହେଭିଅର, ମିସ୍ ବିହେଭିଅର ବୋଲି ଲେଖା ହେଇଛି। Behaviour, on the grounds of behaviour, most of the people have been fired. ମାନେ କମ୍ପାନୀ ଚାକିରି ହଉ, ସେ ଗଭର୍ଣ୍ଣମେଣ୍ଟ ଚାକିରି ହଉ ବା ଯେକୌଣସି ସଂସ୍ଥା ହଉ ନା କାହିଁ, ବ୍ୟବହାର ଦ୍ୱାରା ଏମ୍ପ୍ଲୟିଜ୍ ବା ଯେକୌଣସି ଲୋକ, ଯେକୌଣସି ବ୍ୟକ୍ତି ବହୁତ ଦିନ ପର୍ଯ୍ୟନ୍ତ ବହୁତ କଥା କରିପାରେ, ଆଚିଭ୍ କରିପାରେ। ବ୍ୟବହାର ଠିକ୍ ନହେଲେ ସବୁ କିଛି ଥିଲେ ମଧ୍ୟ, ଜ୍ଞାନ ଥାଉ, ବୁଦ୍ଧି ଥାଉ, ବିବେକ ଥାଉ, ଯାହା ଥାଉ, ବ୍ୟବହାର ଯଦି ଭଲ ନାହିଁ, ଗୋଟେ ଜାଗାରେ ଆମେ ବେଶୀ ଦିନ ରହିପାରିବାନି। ତେଣୁ behaviour is the most important factor in individual and in international level. Individual ଲେବୁଲରେ, ଇଣ୍ଟରନ୍ୟାସନାଲ ଲେବୁଲରେ ବ୍ୟବହାର ଗୁରୁତ୍ୱ ବହୁତ ଅଧିକା। ଏତିକି କହିବି ଶେଷରେ, ମୁଣ୍ଡ ଠିକ୍ ରଖିବାର ଅଛି, ତୁଣ୍ଡ ଠିକ୍ ରଖିବାର ଅଛି, ତାହେଲେ ଯାଇକରି ବ୍ରହ୍ମାଣ୍ଡକୁ ଆମେ ଜିତିପାରିବା। Love you guys. Thank you for joining us.